ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ିଥିବା ଚତୁର୍ଥା ବିଗ୍ରହଙ୍କ ସୁସ୍ଥତା ପାଇଁ ଆଜି ଦଶମୀ ତିଥିରେ ପ୍ରସ୍ତୁତ ହେଉଛି ଦଶମୂଳ ମୋଦକ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଦ୍ୱାରା ଆୟୁର୍ବେଦ ଚେରମୂଳିରେ ପ୍ରସ୍ତୁତ ଦଶମୂଳ ସେବନ ପରେ ହିଁ ଜ୍ୱରରେ ପଡ଼ିଥିବା ବିଗ୍ରହ ସୁସ୍ଥତା ଅନୁଭବ କରନ୍ତି। ତେଣୁ ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହ ରାଜବୈଦ୍ୟଙ୍କ ଘରେ ଏହି ଚେରମୂଳ ପ୍ରସ୍ତୁତ କରି ଆଜି ଅପରାହ୍ନରେ ଶ୍ରୀମନ୍ଦିରକୁ ନିଆଯିବ। ସୂଚନା ଅନୁସାରେ, ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଥିବା ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ, ଦଶମୂଳ ଔଷଧ ଓ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି।
ସେଟା ଏକ ମେଡ଼ିସିନାଲ ପ୍ଲାଣ୍ଟ। ତାର ଚେର ତାକୁ ଆସି ଶୁଖାଇ ସଫା ହେଇ ଗୁଣ୍ଡ କରାଯିବ। ଗୁଣ୍ଡ କରାଗଲେ ସେ ପୁଣି ମାନୁଆଲ ଗୁଣ୍ଡ କରାଯିବ, কোনো ମେସିନରେ ନୁହଁ, ମାନୁଆଲ ଗୁଣ୍ଡ କରାଯିବ। ତାକୁ ମିଶ୍ରିତ କରାଯିବ। ତାର ମିଶ୍ରିତ କଲେ ତା କମ୍ବାଇଣ୍ଡ ଇଫର୍ଟ କାମ କରେ। ଆଉ ତାକୁ ସେଥିରେ ତିଆରି ହେବ। ତା ଦ୍ୱାରା କୌଣସି ସ୍ୱାଦଯୁକ୍ତ ଖାଦ୍ୟ କିଛି ପଡ଼ିବ ତା ଦେହରେ, କାରଣ ଠାକୁର ହେଲେ ମହାସୁଖୀ ଲୋକ, ତାଙ୍କୁ ସେମିତି ଦେଲେ ସ୍ୱାଦ ଲାଗିବନି। ପୁଣି ସେ ତାକୁ ଉପଭୋଗ କରିବେ। କଲେ ଗୋଟେ ଦିନ ପରେ ସେ ଆସ୍ତେ ଆସ୍ତେ ଭଲ ହେବେ।
ଗମ୍ଭାରୀ, ବେଲ, ପାଟଳି, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଗୋଖରା ପରି ବିଭିନ୍ନ ପ୍ରକାର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ହୁଏ। ତେବେ ଶ୍ରୀମନ୍ଦିରର ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ର ଓ ଲବଣୀଖିଆ ଛକ ନିକଟରେ ଥିବା ରାଜବୈଦ୍ୟ ରୁଦ୍ରନାଥ ମିଶ୍ରଙ୍କ ଘରେ ଦଶମୀ ଦିନ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ଏହି ନିଷ୍ଠା ଓ ପବିତ୍ରତାର ସହ ଚୁଲି ବସାଇ ପାଗ ହେବା ପରେ ପ୍ରସ୍ତୁତ ଚେରମୂଳ ଗୁଣ୍ଡକୁ ସେଥିରେ ପକାଯାଇ ଘଣ୍ଟାଯାଏ ଓ ଥଣ୍ଡା ହେବା ପରେ ମୋଦକ ପ୍ରସ୍ତୁତ ହୁଏ।
ଶ୍ରୀମନ୍ଦିର ତରଫରୁ ଇଏ ଆସି ସାରିଲା, ଚିଠି ଆସି ସାରିଲା ପରେ ତା ଇଏରେ ଆମେ ବ୍ୟବସ୍ଥା କରୁ, ରନ୍ଧାରନ୍ଧିର ବ୍ୟବସ୍ଥା କରୁ। ଔଷଧ ଦଶମୂଳ ସଂଗ୍ରହ ପରେ ଦଶମୂଳକୁ ଗୁଣ୍ଡ କରି ଆମେ ଗୁଣ୍ଡ କରି ରଖିଥାଉ। ଆଉ ଏଇ ଦଶମୀ ତିଥିରେ ଆର ଇଏ ପାଇଁ ତିଆରି କରିବା ପାଇଁ, ଦଶମୂଳ ତିଆରି, ମୋଦକ ତିଆରି ପାଇଁ ଆମେ ପ୍ରସ୍ତୁତ କରିଥାଉ।
କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଛି। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କ ସୁସ୍ଥ ପାଇଁ ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିରର ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ଦଇତା ଓ ପତି ମହାପାତ୍ର ସେବାୟତମାନେ ଏହି ମୋଦକ ମହାପ୍ରଭୁଙ୍କୁ ଲାଗି କରିବା ପରେ ମହାପ୍ରଭୁ ସୁସ୍ଥ ହେବାର ପରମ୍ପରା ରହିଛି।
ବହୁ କାଳର ମାଗୁଣୀ ବ୍ରହ୍ମାଙ୍କ ଇଏରୁ, ମାଗୁଣୀ ବ୍ରହ୍ମା ଗୋସାଇଁ ଶ୍ୱଶୁର, ତାଙ୍କ ଅମଳରୁ ସେ ଥିଲା। ଖୁସି ଲାଗୁଛି ତାଙ୍କ ପାଖରେ ତାଙ୍କ ଜିନିଷ ଥିଲେ ସମର୍ପଣ।
ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ରାଜବୈଦ୍ୟ ସେବା ମିଳିଥାଏ ବୋଲି କୁହନ୍ତି ରାଜବୈଦ୍ୟ ପରିବାର। ହଁ ଦର୍ଶକ ବନ୍ଧୁ, ଦଶମୂଳ ମୋଦକ ସେବନ ଦ୍ୱାରା ସର୍ବ ରୋଗହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଗ ଓ ପୀଡ଼ା ଦୂର ହୋଇଥିବାର ବିଶ୍ୱାସ ଓ ପରମ୍ପରା କାହିଁ କେଉଁ କାଳୁ ଚାଲି ଆସୁଛି। ଏଣୁ ଭାରତର ଆୟୁର୍ବେଦ ଚିକିତ୍ସା ପଦ୍ଧତି ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବେଳେ ଏହା ଭାରତର ଏକ ପୁରାତନ ଚିକିତ୍ସା ପଦ୍ଧତି କେତେ ଉନ୍ନତ ଥିଲା ତାହା ପ୍ରମାଣିତ କରୁଛି। ସେପଟେ ଆଜି ଅଣସରରେ ଦଶମୀ ତିଥିରେ ମହାପ୍ରଭୁଙ୍କର ଚକା ବିଜେ ନୀତି ରହିଛି। ଅଣସର ଘରେ ତିନି ଚକା ଉପରେ ଠାକୁରଙ୍କୁ ଆଜି ବିଜେ କରାଯିବ। ତେବେ ଆସନ୍ତାକାଲି ଏକାଦଶୀ ତିଥିରେ ଖଳି ଲାଗି କରାଯିବ। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।